Hello, good morning students. ପିଲାମାନେ, ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଦୁଇଟି ଚାପ୍ଟର କଭର କରିସାରିଛେ। ସେଥିରେ ପ୍ରାୟ ଆମେ 8ଟି ଭିଡ଼ିଓ ସୁଟ୍ କରିଥିଲେ। ଏବେ ଆମେ ତୃତୀୟ ଚାପ୍ଟର ଆସିକି ପହଞ୍ଚିଛେ ଏବଂ ଆଜି ଆମେ ନାଇନ୍ଥ ଭିଡ଼ିଓ ମାନେ ନବମ ଭିଡ଼ିଓ ସୁଟ୍ କରୁଛେ। ଏଇଠି ଯେଉଁ ପାଠ 3 ରଖାଯାଇଛି, ପାଠ 3ର ପ୍ରସଙ୍ଗ ରଖାଯାଇଛି ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ତ ଆମେ ଯଦି ଗତ କ୍ଲାସ୍ କଥା ଆଲୋଚନା କରିବା, ତେବେ ଗତ କ୍ଲାସ୍ରେ ଆମେ କ'ଣ କରୁଥିଲେ? ବର୍ଗଚିତ୍ରର ଅଙ୍କନ ଆମେ କରୁଥିଲେ, ଯେଉଁଥିରେ ଆମେ ସ୍କେଲ୍ ବ୍ୟବହାର କରିକି ଅଙ୍କନ କରିଛେ, ପ୍ରୋଟ୍ରାକ୍ଟର ବ୍ୟବହାର କରି ଅଙ୍କନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ସେଟ୍ ସ୍କୋୟାର ୟୁଜ୍ କରିକି ମଧ୍ୟ ଆୟତଚିତ୍ର ଅଙ୍କନ କରିଥିଲେ। ବର୍ଗଚିତ୍ର, ଆୟତଚିତ୍ର ଉଭୟ ଅଙ୍କନ କରାଯାଇଥିଲା, ଦୁଇ ପ୍ରକାର ଅଙ୍କନ କରିଥିଲେ। ଗୋଟେ ଜାଗାରେ ଆମେ ପ୍ରୋଟ୍ରାକ୍ଟର ସ୍କେଲ୍ ବ୍ୟବହାର କରି ଅଙ୍କନ କରିଥିଲେ, ଆଉ ଗୋଟେ ଜାଗାରେ ପ୍ରୋଟ୍ରାକ୍ଟରକୁ ବ୍ୟବହାର ନ କରିକି ଆମେ ସେଟ୍ ସ୍କୋୟାର ସାହାଯ୍ୟରେ ଅଙ୍କନ କରିଥିଲେ। ଓକେ, ତୁମେମାନେ ଲାଷ୍ଟ କ୍ଲାସ୍ରେ ଆମେ ବହୁତ ଇଣ୍ଟରାକ୍ଟିଭ୍ ଥିଲା, ତୁମର କାର୍ଯ୍ୟଫଳ ଯେଉଁଟା ମୁଁ ଦେଖିଛି ବହୁତ ଭଲ ଥିଲା। ତ ଏବେ ଆସିକି ଆମେ ପହଞ୍ଚେ ତୃତୀୟ ଚାପ୍ଟର, ଯେଉଁଠି ଆଜି ଆମେ ଆଲୋଚନା କରୁଛେ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ଓକେ ବେଟା, ତ ତୁମମାନଙ୍କର ଯଦି ବହି ଦେଖିବା ଆମେ ଫାର୍ଷ୍ଟ ପେଜ୍ରୁ ଆରମ୍ଭରୁ ଏଇ ଚିତ୍ରଟି ଅଛି। ଓକେ ବେଟା, ଭଲକି ଆମେ ଧ୍ୟାନ ଦେବା। ଏଇଠି ଗୋଟେ କ'ଣ ହେଇଛି ନା, ତୁମମାନଙ୍କର ଯେବେ ସବୁ ସୁରଭି ପ୍ରୋଗ୍ରାମ କରାଯାଏ, ଶିଶୁ ମହୋତ୍ସବ କରାଯାଉଛି, ସେଇ ସମୟରେ ଆମେ କ'ଣ କରୁଛେ, ବିଭିନ୍ନ ଡ୍ରଇଂ କମ୍ପିଟିସନ୍ କରୁଛେ। ଡିଫରେଣ୍ଟ କମ୍ପିଟିସନ୍ ଭିତରେ ଡ୍ରଇଂ କମ୍ପିଟିସନ୍ ରହୁଛି ନାଇଁ କି, ପେଣ୍ଟିଂ ଆଣ୍ଡ ଡ୍ରଇଂ କମ୍ପିଟିସନ୍ ରହୁଛି। ସେଇଥିରେ ଏଇଠି ଗୋଟେ କମ୍ପିଟିସନ୍ କରାହେଇଛି, ଯେଉଁଠି ଆମେ ବିଭିନ୍ନ ପ୍ରକାର ଯାନବାହନ ଉପରେ ଚିତ୍ର ଅଙ୍କନ କରିବା ପାଇଁ ପିଲାମାନଙ୍କୁ କହିଛେ। ଓକେ ବେଟା, ଏଇଠି ଆମେ ସମସ୍ତେ ଦେଖିବା ଭଲକିରି ବିଭିନ୍ନ ପ୍ରକାର ଯାନବାହନ ଅଙ୍କନ କଲା ଭିତରେ ତୁମେମାନେ ଯେଉଁ ଯାହା ଯାହା ସବୁ ତୁମ ସାଙ୍ଗମାନେ ବା ତୁମେମାନେ ଅଙ୍କନ କରିଛ, ଚକକୁ ଆମେ ସମସ୍ତଙ୍କର ଅନେଇବା। ସମସ୍ତଙ୍କ ଚକକୁ ଯଦି ଭଲକି ଅନେଇବା ଚିତ୍ରରେ, କାହା ଚକ ଟିକେ ଅସୁନ୍ଦର ହେଇଛି, କାହା ଚକ ବହୁତ ସୁନ୍ଦର ହେଇଛି, କାହିଁକି ହେଇଛି ସେଇ ବିଷୟରେ ଆଜିର ମଧ୍ୟ ଗଣିତ ପାଠ ଉପରେ ଏଇଟା ପର୍ଯ୍ୟବେସିତ ଅଛି। ସେ କାହିଁକି ସେମିତି ସୁନ୍ଦର ଲାଗୁଛି, କାହାର ଟିକେ କାହିଁ ଅସୁନ୍ଦର ଲାଗୁଛି, ତା ଉପରେ ଆଜି ମଧ୍ୟ ଆଲୋଚନା କରିବା। ଓକେ ବେଟା, ଆମେ ନିଜେ କହିବା କାହିଁକି ଚକ କାହାର କାହାର ଅସୁନ୍ଦର ହେଇଛି ଏବଂ କାହାର କାହାର ସୁନ୍ଦର ହେଇଛି। ଚକ ଗୁଡ଼ାକ ଭଲକି ଦେଖିବା। ଇଏ ସବୁ ଚକ ଗୁଡ଼ାକ ବେଟା ଗୋଲାକାର ହେଇଛି ବା ଆମେ ତାକୁ କହୁଛେ ଗାଡ଼ିର ଚକର ଆକୃତି ସବୁ ଆମେ ଦେଖୁଛେ ବୃତ୍ତାକାର ହେଇଛି। ଭାବିକି ଦେଖ, ଯଦି ଗୋଟେ ପିଲା ଚକ ଗୁଡ଼ାକ ଏମିତି ଗୋଲ ଗୋଲ ବା ବୃତ୍ତାକାର ନ କରିକିରି ବର୍ଗ ଆକାର କରିଥାନ୍ତା ବା ଆୟତାକାର କରିଥାନ୍ତା, କେମିତି ହେଇଥାନ୍ତା? ଚକ ଗଡ଼ିଥାନ୍ତା? ଗଡ଼ି ନଥାନ୍ତା ନା? ତ ତାହେଲେ ଚକ କାହିଁକି ଗଡ଼ୁନାହିଁ ସେଇ ବିଷୟରେ ମଧ୍ୟ ଆଜିର ଗଣିତ ପାଠରେ ଆମେ ଆଲୋଚନା କରିବା। ଓକେ ବେଟା, ସୋ ଠିକ୍ ଅଛି। ଆଚ୍ଛା ବେଟା, ତୁମେମାନେ ରାସ୍ତାରେ ଗଲାବେଳେ ବା ସ୍କୁଲ ଆସିଲା ବେଳେ କିମ୍ବା ଯଦି କେବେ ଖୋର୍ଦ୍ଧା ଭୁବନେଶ୍ୱର ଆମେ ଯାଇଥିବା, ବାଟରେ ଦେଖିଥିବା ସବୁ ବିଭିନ୍ନ ଜାଗା ମାନଙ୍କରେ କ'ଣ ଡିଫରେଣ୍ଟ ପ୍ରକାରର ସବୁ ସାଇନ୍, ଏଇଭଳି ସାଇନ୍ ଦିଆଯାଇଛି ନାଇଁ କି? ୟାକୁ ଆମେ କ'ଣ କହୁଛେ? ରୋଡ଼ ସେଫ୍ଟି ପିକ୍ଚର୍ସ ବା ରୋଡ଼ ସେଫ୍ଟି ସାଇନ୍ସ ଆମେ କହୁଛେ। ଏଠି କ'ଣ ହେଇଛି ନା, ମୁଁ ତୁମକୁ ଆହୁରି ତୁମ ବହିରେ ଯାହା ଯାହା ଦେଇଛି ତାଠୁ ଟିକେ ଅଧିକ କଥା ମୁଁ ଦେଖେଇଦେବି। ତୁମେ ମଧ୍ୟ ଘରେ ଦେଖିପାରିବ। ଆମର ବିଭିନ୍ନ ପ୍ରକାର ଯେଉଁ ମୋବାଇଲ ଫୋନରେ ମଧ୍ୟ ଆଜିକାଲି ଆମେ ଦେଖିପାରିବା। ରୁଲ୍ସ ଅଛି ବେଟା, ତମମାନଙ୍କୁ ଦେଖାଯାଉଥିବ, ମୁଁ ଯାହା ଦେଖାଉଛି ଦେଖାଯାଉଛି ନା? ଏଇଠି ବେଟା ମୁଁ ଯଦି ଭଲକି ଅନେଇବି, ଏଇଠି ଗୋଟେ ହେଇଛି ଏଇଟା, ତାରି ଭିତରେ ଗୋଟେ ୟୁ ଟର୍ନକୁ ମନା କରାଯାଇଛି, ଏଇଟା ଅଛି ନୋ you turn, ଆମେ ଯାଇକି ଏମିତି ହଠାତ୍ କଟିବା ନାହିଁ। ଓକେ, ଏଠି ବେଟା କ'ଣ କରାଯାଇଛି, ସିଧା ଯାଇକି ଯେଉଁ ଆମେ କହୁଛେ ସମକୋଣରେ ଆଗକୁ ଟର୍ଣ୍ଣିଂ କାଟିବା ନାହିଁ। ଓକେ, ଏଠି ବେଟା ଲେଖା ହେଇଛି କ'ଣ, ଏଠି ନୋ ପାର୍କିଂ, ପି ଭିତରେ ଗାର ମରା ହେଇଛି ନୋ ପାର୍କିଂ, ମାନେ ଏ ଜାଗାରେ ଆମେ ଗାଡ଼ି ପାର୍କିଂ କରିପାରିବା ନାହିଁ। ଓକେ ବେଟା, ଯଦି ଏହା କଥା ଆସିବା ତାହେଲେ ଏଇ ଚିତ୍ରକୁ ଯଦି ଅନେଇବା, ଏଇ ଚିତ୍ରଟା ଯାହା ହେଇଛି ୟାକୁ ଆମେ କ'ଣ କହୁଛେ ନା, ଏଠି ହର୍ନ ବଜେଇବା ନାହିଁ ବେଟା। ବେସିକାଲି ସ୍କୁଲ ମାନଙ୍କ ପାଖରେ ଆମେ ହର୍ନ ବଜେଇବା ମାନଙ୍କୁ ମନା କରୁଛେ। ଓକେ, ସୋ ଏଠି ବେଟା ଯଦି ଅନେଇବା ଆମେ କ'ଣ ଲେଖା ହେଇଛି, ଏଠି ଓଭରଟେକ୍ କରିବା ନାହିଁ, ଗାଡ଼ିକୁ ଓଭରଟେକ୍ କରିକି ଆମେ ଯାଇପାରିବା ନାହିଁ। ଓକେ ବେଟା, ଏଇ ଗୋଲ ଭିତରେ 40 ଲେଖା ହେଇଛି ନା, ଏଠି କ'ଣ ଲେଖା ହେଇଛି ନା ସ୍ପିଡ୍ ଲିମିଟ୍, ଆମର ଗାଡ଼ିର ବେଗ ଏଠି ମ୍ୟାକ୍ସିମମ୍ 40 ରହିବ, ତାଠୁ ଅଧିକ ହେଲେ ତୁମକୁ ରୁଲ୍ ଭଙ୍ଗ, ଗାଡ଼ି ନିୟମ ରୁଲ୍ ଭାଙ୍ଗିଥିବାରୁ ଆମକୁ କ'ଣ ଫାଇନ୍ କରାଯିବ। ଏମିତି ବିଭିନ୍ନ ଜାଗାରେ ବେଟା ବିଭିନ୍ନ ପ୍ରକାର ରୋଡ଼ ସେଫ୍ଟି ରୁଲ୍ସ ତୁମେମାନେ ପଢ଼ିଛ। ଆମେ ଯେତେବେଳେ କ୍ଲାସ୍ରେ ମଧ୍ୟ ପଢ଼ିଛେ, ଏସବୁରେ ସୋସିଆଲ ସାଇନ୍ସରେ ପଢ଼ିଛେ, ତଥାପି ଗଣିତରେ ମଧ୍ୟ ଆଜି ଆଉ ଟିକେ ଟିକେ ଜାଣିଗଲେ ନାଇଁ କି ବିଭିନ୍ନ ପ୍ରକାର ରୋଡ଼ ସେଫ୍ଟି। ଏଥିରେ ରୋଡ଼ ସେଫ୍ଟିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତମକୁ ଇଭିଏସ୍ରେ ପଢ଼ା ହେଇଥିବ। ରୋଡ଼ ସେଫ୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ନିରାପଦରେ ଯାଆସ କରିବା, ଜୀବନ ପ୍ରତି ଆଉ ବିପଦ ରହିବ ନାହିଁ। ସୋ ବେଟା ଆମେ ଦେଖିଲେ ଏଠାରେ କ'ଣ ହେଇଛି ନା ବିଭିନ୍ନ ପ୍ରକାର ଗୋଲାକାର ଚିତ୍ର କରାହେଇଛି ଏବଂ ଚିତ୍ର ଭିତରେ କିଛି ସିମ୍ବଲ ଲେଖା ହେଇଛି। ଯେମିତି ଆମକୁ କୁହାଯାଇଛି ଏଠି 20, ତାର ଅର୍ଥ ବେଟା ଏଠି ବୁଝାଗଲା ଯେ ଏଠିକାର ରାସ୍ତା ପାଖରେ ଆମେ ଏଇ ରାସ୍ତାରେ ଗଲାବେଳେ ଆମେ ମାକ୍ସିମମ୍ 20 କିଲୋମିଟର ବେଗରେ ଯାଇପାରିବା। ଓକେ ବେଟା, ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମେ ଯେତେ ସବୁ ସିମ୍ବଲ ଦେଇଛେ ଗୋଟେ ଏମିତି ଗୋଲାକାର କରିଛେ ନାଇଁ କି, ଏଇ ଗୋଲାକାର ଚିତ୍ରଟାକୁ ଆମେ କହୁଛେ ବୃତ୍ତାକାର ଚିତ୍ର ବା ବୃତ୍ତ କହୁଛେ ବେଟା। ଓକେ, ତାହେଲେ ଗଣିତରେ ବେଟା ଆମେ ବୃତ୍ତ କଥା ଟିକେ ଟିକେ ଆଇଡ଼ିଆ ଆସିଗଲା ଯେ କ'ଣ ଆଗରୁ ମଧ୍ୟ ଜାଣିଥିଲେ ଯେ ଏଇଭଳି ଗୋଲାକାର ହେଇଥିବ ଏବଂ ଆବଦ୍ଧ ହେଇଥିଲେ ଆମେ ତାକୁ ଗୋଟେ ବୃତ୍ତ ବୋଲି କହୁଥିଲେ। ଓକେ ବେଟା, ଆମେ ବୃତ୍ତ ବିଷୟରେ ଆଜି ଡିଟେଲ୍ ପଢ଼ିବା, ବ୍ୟସ୍ତ ହେବା ନାହିଁ।
ଏଇ କଥା କରିବା ପୂର୍ବରୁ ଆମେ ଟିକେ ଯିବା ଭାରି ପ୍ରାକ୍ଟିକାଲି ଏହାର ସବୁ କୋଉଠି କୋଉଠି ଆବଶ୍ୟକତା ରହିଛି। ଓକେ ବେଟା, ଚାଲ ଭାବିନିଅ ତମେ ଦୁଇ ଜଣ ସାଙ୍ଗ ଯାଇଛ ଏବଂ ତମେ କ'ଣ କରୁଛ, ରୁମାଲ ଚୋରି ଖେଳିବାକୁ ଚାହୁଁଛ। ରୁମାଲ ଚୋରି ଖେଳିବାରେ କ'ଣ କରିବେ, ପିଲାମାନେ ସବୁ ଏମିତି ଗୋଲାକାର ହେଇକି ବସିବେ। ତ ଗୋଲାକାର ହେବା ପାଇଁ ପ୍ରଥମେ ଆମେ କ'ଣ କରିବା, ଗୋଲ ଗୋଟେ ବୃତ୍ତଟିଏ ଅଙ୍କନ କରିବା ନାଇଁ କି? ବୃତ୍ତଟି ଅଙ୍କନ କରିବା ପାଇଁ ହେଲେ କ'ଣ କଲା, ମୀନା ଆଗୁଆ ଧାଇଁକି ପଡ଼ିଲା, ସାର୍ ମୁଁ ବୃତ୍ତ ଅଙ୍କନ କରିବି। ଚାଲ ବେଟା ତୁ ବୃତ୍ତ ଅଙ୍କନ କରେ। ସେ କ'ଣ କଲା, ଗୋଟେ କାଠି ନେଇକିରି ପଡ଼ିଆରେ କ'ଣ କଲା ନା ଗୋଟେ ବୃତ୍ତଟିଏ ଅଙ୍କନ କଲା। ଓକେ ବେଟା, ବୃତ୍ତ ଅଙ୍କନ କରିବା ଭିତରେ ତାକୁ ବୃତ୍ତ ତ ଠିକ୍ସେ ଅଙ୍କନ କରି ଆସୁନି, ସେ ଅଙ୍କନ କେଇଭଳି କଲା। ତ ଏମିତି ବେଟା ଯଦି ବୃତ୍ତ ଅଙ୍କନ କରିବା, ଆମ ପିଲାମାନେ ଗୋଲାକାର ହେଇକି ବସିପାରିବେ କି? ବସିପାରିବେ ନାହିଁ ନା। ସୋ ତାହେଲେ ବୃତ୍ତ ଅଙ୍କନ କରିବା ପାଇଁ ହେଲେ ଆମେ ଗୋଟେ ଟେକ୍ନିକ୍ ଜାଣିବା ଦରକାର। ତାର ସାଙ୍ଗ ଆଉ ଜଣେ କହିଲା, ନାଇଁ ନାଇଁ ମୁଁ ଆଉ ଟିକେ ଭଲ ବୃତ୍ତ ଅଙ୍କନ କରିବି। ସେ ଯାହା ବହୁତ ଚେଷ୍ଟା କରି କରିକା ଟିକେ ଏମିତି ଟିକେ ବଙ୍କା ହେଇଗଲା, ତଥାପି ତାର ଏଠି ଟିକେ ବଙ୍କା ହେଇଛି। ଓକେ ବେଟା, ତାହେଲେ ବିଭିନ୍ନ ଆମେ ସିନା ଏମିତି ବୋର୍ଡ଼ରେ ଏଠି କରିଦେବା ଅଙ୍କନ କରିପାରିବା ବା ଖାତାରେ ଅଙ୍କନ କରିପାରିବା, ତେବେ ବେଟା ପ୍ରାକ୍ଟିକାଲି ଫିଲ୍ଡରେ ଅଙ୍କନ କରିବା ପାଇଁ କ'ଣ ହେବ, ଗୋଟେ ତରିକା ଦରକାର। ସେ ତରିକାଟି କ'ଣ ନା ଆମର କିଏ କହିଲା, ଲୋନୁ କହିଲା। ଚାଲ ଯିବା ଲୋନୁକୁ ପଚାରିଲା, ଲୋନୁ କେମିତି ଜାଣିଲୁ ତୁ? ଲୋନୁ କହିଲା, ଦିଦି ପାଠ ପଢ଼ିଲା ବେଳେ ମୁଁ ଦେଖିଥିଲି ଯେ ଏଇଭଳି ଅଙ୍କନ କରିବାରେ ସେ କାହାକୁ କହୁଥିଲା ବା ଜାଣିଥିଲା, ତାକୁ ସେ ଟ୍ରିକ୍ ଶିଖେଇ ଦେଇଛି। କ'ଣ ବେଟା ଟ୍ରିକ୍ ଶିଖେଇଛି? ସେ ଖଣ୍ଡେ ସୂତା ଆଣିଲା ବେଟା, ଏମିତି ଧରିଲା, ଗୋଟା ମୁଣ୍ଡକୁ ଧରିକିରି ଆଉ ଗୋଟେ ମୁଣ୍ଡରେ କ'ଣ କଲା ନା କାଠି ଖଣ୍ଡେ ବାନ୍ଧିଦେଲା ଏବଂ କାଠି ବାନ୍ଧିକିରି ଜଣକୁ କହିଲା, ଜଣେ ଧର ଏଇଠି ମୁଣ୍ଡକୁ, ମୁଁ ଯେମିତି ବାଁ ପଟ ହାତରେ ରଖି ସେମିତି ମୁଣ୍ଡ ଧରିଲା, ଆଉ ସେ କ'ଣ କଲା ଖେଳ ପଡ଼ିଆରେ ପୁରା ଏମିତି ରାଉଣ୍ଡ କରିକି ବୁଲିଗଲା। ଓକେ ବେଟା, ମୋତେ ଅସୁବିଧା ହେଉଛି ତମମାନେ ଏଇଟାକୁ ଓକେ। ତାହେଲେ ଏଠି କ'ଣ କଲା ବେଟା, ଗୋଟା ପଟେ କାଠି ପୋତିଲା ଏବଂ ଆଉ ଗୋଟେ ପଟେ ଆଉ ଗୋଟେ କାଠି ଧରିକି ଏମିତି ବୁଲିଗଲା। ଓକେ ବେଟା, ଏମିତି ଅଙ୍କନ ହେଇଗଲା। ସେ ସୁନ୍ଦର ଭାବରେ ଯେତେବେଳେ ଲୋନୁ ଆମର ଅଙ୍କନ କରିଦେଲେ, ଏବେ ପିଲାମାନେ ବସିଲେ ଏବଂ କ'ଣ କଲେ, ରୁମାଲ ଚୋରି ଖେଳ ଖେଳିଲେ। ତମମାନଙ୍କୁ ତାହେଲେ ଅଙ୍କନ କରି ଆସିବ? ପଚାରିଲା କେମିତି ଆମେ ଜାଣିଲେ ନା ବେଟା, ସିଏ ଯୋଉଠି ଖୁଣ୍ଟ କରିକି ପୋତିଥିଲା ସେଇଟା ହେଲା ତାହାର ବୃତ୍ତର କେନ୍ଦ୍ର। କ'ଣ ବେଟା ଆମେ କହିଲେ ନା ଲୋନୁ ଯୋଉଠି ପ୍ରଥମେ ମଝିରେ ଯୋଉ ପିଲାଟି କାଠି ଧରିକି ପୋତିକି ରଖିଥିଲା ଏବଂ ଲୋନୁ ଚାରିପଟେ ଯାକ ବୁଲୁଥିଲା ଏମିତି ନା, ସେ ଯୋଉଠି ରଖିଥିଲା ସେଇଟାକୁ ସେ କହିଲା ବୃତ୍ତର କେନ୍ଦ୍ର। ଏବଂ ଏଇ ଯୋଉ ଦୂରତା ରହିଲା, ଏଇଠୁ ଯୋଉ ସମ ଦୂରତାରେ କାଠି ଧରିକିରି ଏମିତି କାଠିରେ ଏବଂ ସୂତାରେ ଧରିକି ଯେତେବେଳେ ସେ ଅଙ୍କନ କଲା, ଏଇ ପର୍ଟିକୁଲାର ଦୂରତା ରହିଲା ନା, ଏଇ ପର୍ଟିକୁଲାର ଦୂରତାରେ କିନା ବୁଲି ବୁଲି ସେ ଗଲା। ସୋ ବେଟା ଏଇଠି ଯେତେବେଳେ ସୂତା ଆଉ କ'ଣ ଆଗ ପଛ ହେଇପାରିଲା କି? ହେଇପାରିଲା ନାହିଁ। ତେଣୁ ସୂତା ସମାନ ଦୂରତାରେ ରହିବାରୁ ସୁନ୍ଦର ବୃତ୍ତାକାର ଚିତ୍ରଟିଏ ଅଙ୍କନ ହେଇପାରିଲା। ଓକେ, ତାହେଲେ ବେଟା ଆମେ କ'ଣ କହିଲେ ଏଠି, ଏଇଟାକୁ କହିଲେ ବୃତ୍ତର କେନ୍ଦ୍ର ଏବଂ ଏଇଠୁ ଏଇ ଯୋଉ ବୃତ୍ତ ଉପରେ ଥିବା ଯେକୌଣସି ବିନ୍ଦୁ ବେଟା, ଏଇଟାକୁ ମନେ କରନ୍ତୁ ଆମେ କହିବା ଓ, ଏଇଟାକୁ ମନେ କରନ୍ତୁ ଆମେ କହିବା ଏ। କ'ଣ ବେଟା କହିଲେ, ବୃତ୍ତର କେନ୍ଦ୍ର ଓ ହଉ ଏବଂ ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ ଏ ହଉ, ଏଇ ଦୂରତାକୁ ବେଟା ଆମେ କ'ଣ କହିଲେ, ବ୍ୟାସାର୍ଦ୍ଧ କହିଲେ। ଭଲ କି ମନେ ରଖିବା। ଆଉ ଥରେ ବେଟା ଆମେ କହିବା କ'ଣ କହିଲେ, କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ହେଲା ସେଇଟାକୁ ଆମେ କହୁଛେ ତାର କ'ଣ ବ୍ୟାସାର୍ଦ୍ଧ କହୁଛେ। ଏବଂ ଏଇ ଦୁଇଟା ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ପାଇଲେ ତାକୁ ଆମେ ବ୍ୟାସାର୍ଦ୍ଧ କହିଲେ। ଦୂରତା ବା ସେ ଯେଉଁ ରେଖାଖଣ୍ଡକୁ ଆମେ କହିଲେ ବ୍ୟାସାର୍ଦ୍ଧ। ବେଟା ଦେଖିବା ବେଟା, ଓ ଠାରୁ ଏ ର ଦୂରତା ଯାହା ରହିଲା, ଓ ଠାରୁ ମଧ୍ୟ ବି ର ଦୂରତା ସେଇଆ, ଓ ଠାରୁ ମଧ୍ୟ ସି ର ଦୂରତା ସେଇଆ, ଓ ଠାରୁ ମଧ୍ୟ ଡି ର ଦୂରତା ସେଇଆ। ଏମିତି ବେଟା କେତେଟା ଆମେ ଅଙ୍କନ କରିପାରିବା? ସବୁ ଗୁଡ଼ାକ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ, ସବୁଗୁଡ଼ାକ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ ବେଟା। ଭଲ କି ଆମେ ବୁଝିବା। ଆଉଥରେ କ'ଣ ବେଟା କହିଲି ମୁଁ? କହିଲି ଯେ ଯେକୌଣସି ଆମେ ଗୋଟେ ବୃତ୍ତ ଅଙ୍କନ କଲେ, ଓକେ ବେଟା, ବୃତ୍ତ ଅଙ୍କନ କରା ଭିତରେ ୟାର ଗୋଟେ ସେଣ୍ଟର ପଏଣ୍ଟ ବା କେନ୍ଦ୍ରବିନ୍ଦୁ ପାଇଲେ, ତା ନାମ ମନେକର ଦେଇଦେଲେ ଆମେ ଓ। ଓ ଠାରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ମନେକର ହେଲା ଏ। ଭଲ ଦେଖିବା, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏ ଏବଂ କେନ୍ଦ୍ରବିନ୍ଦୁ ଓ, ଏ ଦୁଇଟାକ ଯୋଗ କଲେ ଯୋଉଟା ଆମେ ପାଇଲେ ଜ୍ୟାମିତିକ ଚିତ୍ର, ତାକୁ ବେଟା ଆମେ କହୁଛେ ବ୍ୟାସାର୍ଦ୍ଧ। ଏଇ ଦୂରତାକୁ ମଧ୍ୟ ଆମେ କହୁଛେ ବ୍ୟାସାର୍ଦ୍ଧ। ଓକେ ବେଟା, ବୁଝି ହେଲା ନା ବୁଝି ହେଲାନି? ତାହେଲେ ଯେକୌଣସି ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ଆମେ କହୁଛେ ବ୍ୟାସାର୍ଦ୍ଧ। କ୍ଲିୟର ହେଲେ କି ହେଲେ ନାହିଁ? ସେ ଦୂରତାକୁ ବ୍ୟାସାର୍ଦ୍ଧ କହୁଛେ ବେଟା, ଏବଂ ସେ ରେଖାଖଣ୍ଡକୁ ମଧ୍ୟ ଆମେ ବ୍ୟାସାର୍ଦ୍ଧ କହୁଛେ। କ୍ଲିୟର ହେଇଗଲେ? ସୋ ଆଉଥରେ ଆମେ କହିବା ବେଟା, ମୁଁ ଟିକେ ଲିଭେଇ ଦେଉଛି, ସ୍ପଷ୍ଟ ସୂଚନା ଦେଇଦେବା ଆମେ ଟିକେ। ଯେକୌଣସି ବୃତ୍ତଟିଏ ଆମେ ଅଙ୍କନ କଲେ ଏବଂ ବୃତ୍ତ ଅଙ୍କନ କଲା ଭିତରେ ତାର କେନ୍ଦ୍ରବିନ୍ଦୁଟିଏ ପାଇଲେ ବେଟା। ଓକେ, ସୋ କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହିଲେ।
ଆଉ ଥରେ ଆମେ ଅଙ୍କନ କରିବା। ଏଇଟା ବେଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଲା ବୃତ୍ତ, ଆମେ ଯେଉଁଟା କରିଛେ ଅଙ୍କନ କରିଛେ ବୃତ୍ତ, ଏଇଟା ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏ, ଏଇଟା ହେଲା ଓ, ଓ ଆଉ ଏ କୁ ଯୋଗ କରିଥିବା ରେଖାଖଣ୍ଡ ମାନେ ଓ ଏ ହେଲା ବ୍ୟାସାର୍ଦ୍ଧ ବୃତ୍ତର, ଓ ହେଲା କେନ୍ଦ୍ରବିନ୍ଦୁ। ଓକେ ବେଟା, ଯଦି ଆମେ ଏଇଭଳି ଅଙ୍କନ କରିବା ଆଉ ଗୋଟେ, ଏଇଟା ବେଟା ହେଲା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ଦେଇକି ବେଟା ଏଇଟା ହେଲା ଓ, ଏଇଟା ହେଲା ଏ, ଏଇଟା ହେଲା ବି। ଏ ବି ହେଲା ବୃତ୍ତର ଏକ ଜ୍ୟା ଏବଂ ଏ ବି ଯଦି କେନ୍ଦ୍ରବିନ୍ଦୁ ଦେଇକି ଯାଇଛି ତେବେ ଏ ବିକୁ ଆମେ କହିବା ବ୍ୟାସ। ବେଟା ଭଲକି ମନେ ରଖିବା, ଏଠି ଏ ବି ହେଲା ବ୍ୟାସ, ମାନେ କ'ଣ କହିଲେ ଆମେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି କେନ୍ଦ୍ରବିନ୍ଦୁ ଦେଇକି ଯାଇଛି ତେବେ ସେଇ ରେଖାଖଣ୍ଡକୁ ଆମେ ବ୍ୟାସ କହୁଛେ। ଆଉ ଥରେ କହିଲି, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି କେନ୍ଦ୍ରବିନ୍ଦୁ ଦେଇକି ଯାଇଛି ତେବେ ଆମେ କହିବା ଯେ ସେ ରେଖାଖଣ୍ଡକୁ ବ୍ୟାସ କହିବା। ଏବଂ ମୁଁ ଆଉ ଥରେ କହୁଛି, କେନ୍ଦ୍ରବିନ୍ଦୁ ଠାରୁ ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କହିଲେ, ଏଇଟାକୁ ଆମେ ବ୍ୟାସ କହିଲେ, ଏଇଟାକୁ ଆମେ କହିଲେ ବ୍ୟାସ, ଏହା କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, ଏଇଟାକୁ ଆମେ କହିଲେ ବ୍ୟାସାର୍ଦ୍ଧ। ବେଟା ମୁଁ ଆଉ ଗୋଟେ ଛୋଟିଆ କଥା କହିଲି ଏଇନା, ଜ୍ୟା ବୋଲି ଗୋଟେ ଶବ୍ଦ ବ୍ୟବହାର କଲି। ଜ୍ୟା ବେଟା କାହାକୁ କହିବା ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହିବା। ଉଚ୍ଚତର କ୍ଲାସରେ ତମେ ବଡ଼ ପାଟିରେ, ଉଚ୍ଚତର କ୍ଲାସରେ ତମେ ଭଲରେ ପଢ଼ିବାକୁ। କ'ଣ ବେଟା କହିଲି ମୁଁ ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ଲେଟ୍ ମି ସେ ସି ଏବଂ ଡି, ସିଡିକୁ ଆମେ ଜ୍ୟା କହିବା, ଏବିକୁ ଆମେ ବ୍ୟାସ କହିବା। ତେବେ ଏ ବି ମଧ୍ୟ ଗୋଟେ ବ୍ୟାସ, ଏଇଟା ମଧ୍ୟ ଗୋଟେ, ସରି, ଏ ବି ମଧ୍ୟ ଗୋଟେ ବ୍ୟାସ, ଏଇଟା ମଧ୍ୟ ଗୋଟେ ଜ୍ୟା। ତାହେଲେ ଜ୍ୟା ଏବଂ ବ୍ୟାସ ଭିତରେ ବେଟା ଫରକ ହେଉଛି କ'ଣ ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହିଲା ବେଳେ ଯଦି ସେ ଜ୍ୟା କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ ତେବେ ତାହାକୁ ଆମେ କହିବା ବ୍ୟାସ। ଏଇଟା ହେଲା ଆମର ବୃତ୍ତ, ଇଏ ହେଲା ସବୁ ଗୋଟେ ଗୋଟେ ଜ୍ୟା। ଯଦି ଏଇଟା କେନ୍ଦ୍ରବିନ୍ଦୁ ହୁଏ ଏବଂ ଏଇ କେନ୍ଦ୍ରବିନ୍ଦୁ ଦେଇକି ଜ୍ୟାଟି ଯାଏ ତେବେ ବେଟା ଏଇଟାକୁ ଆମେ କହିବା ବ୍ୟାସ, ଏଗୁଡ଼ାକୁ ସବୁ ଆମେ କହିବା ଗୋଟେ ଗୋଟେ ଜ୍ୟା। ବ୍ୟାସ ମଧ୍ୟ ଏକ ଜ୍ୟା ଏବଂ ବ୍ୟାସ ହେଉଛି ବୃତ୍ତର ସବୁଠାରୁ ଦୀର୍ଘତମ ଜ୍ୟା ବା ବଡ଼ ଜ୍ୟା। ବୁଝି ହେଲା ନା ବୁଝି ହେଲାନି ବେଟା? ତାହେଲେ ତିନିଟା କଥା ଆମେ ଆଲୋଚନା କଲେ ବର୍ତ୍ତମାନ, ଗୋଟେ ହେଲା ଜ୍ୟା, ଗୋଟେ ହେଲା ବ୍ୟାସ, ଗୋଟେ ହେଲା ବ୍ୟାସାର୍ଦ୍ଧ। ବିନ୍ଦୁ କଥା ହେଲେ ଏଇଟା ହେଲା କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରେ ବିଭିନ୍ନ ବିନ୍ଦୁ ହେଲା ଏ ବି ସି ଡି ଯାହା ଯାହା ଆମେ ଦେଇଛେ। ଓକେ ବେଟା, ଟିକେ ଟିକେ ଆମର ଆଇଡ଼ିଆ ଆସିଗଲା, ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା ଏବଂ କେନ୍ଦ୍ରବିନ୍ଦୁ। ଓକେ ବେଟା, ସୋ ବେଟା ଆମ ପାଖରେ ଆସିକି କ'ଣ ପହଞ୍ଚିଲା ନା କେନ୍ଦ୍ର, ଗୋଟେ ବୃତ୍ତ ଦେଇଛି, କହିଛି ତାର କେନ୍ଦ୍ରବିନ୍ଦୁ ତମେ ନିଜେ ନିର୍ଣ୍ଣୟ କର। ବେଟା କରିପାରିବା ଆମେ? କଷ୍ଟ ଆମକୁ ହେବ ନିର୍ଣ୍ଣୟ କରିବା। ହେଲା, କେମିତି ନିର୍ଣ୍ଣୟ କରିବା ଆମେ ତ ଜାଣିନାହିଁ ନା। ମନେକର ବହିରେ ଦେଇଛି, ଏଇଟା ଗୋଟେ ଦେଇଦେଇଛି ଏମିତି ଚିତ୍ରଟିଏ, ବୃତ୍ତଟିଏ ଦେଇଛି, କହିଛି ତୁମେ ତାହାର କେନ୍ଦ୍ରବିନ୍ଦୁ ନିର୍ଣ୍ଣୟ କର। ମୁଁ କ'ଣ କଲି ବେଟା, ଏମିତି ଗୋଟେ ବୃତ୍ତଟିଏ ଅଙ୍କନ କରିଦେଲି ଏବଂ ତାକୁ କାଟିଦେଲି। ଓକେ ଗୋଟେ ଦେଖାଯାଉଛି ତ? ବୃତ୍ତଟିଏ ଅଙ୍କନ କରିକି ଆଣିଛି ହେରି, ତାପରେ ତାକୁ କାଟି ଦେଇଛି। କାଟିଲା ପରେ ଏଇଟା ଗୋଟେ ବୃତ୍ତାକାର ହେଇଗଲା, ପେପର ସିଟ୍ ହେଇଗଲା। ଓକେ, ୟାକୁ ଏମିତି ମୁଁ ଭାଙ୍ଗ କରିବି, ୟାକୁ ଏମିତିକା ମୁଁ ଭାଙ୍ଗ କରିବି ଯେମିତି ଉଭୟ ପାର୍ଶ୍ୱ ପୁରା ମିଶିଯିବେ। ଓକେ ବେଟା, ମିଶିଗଲେ ନା? ପୁରା ଗାର ପକେଇଲା ଭଳିଆ ୟାକୁ ପୁରା ଫୋଲ୍ଡିଂ କରିଦେବା। ଓକେ ବେଟା, ଏବେ ପୁଣି ୟାକୁ ଏଇଭଳି ଫୋଲ୍ଡିଂ କରିଦେବା ଯେମିତି ଇଏ ବି ପୁରା ମିଶିଯିବେ, କେଉଁଠି ବଳକା ରହିବ ନାହିଁ। ଭଲକି ଫୋଲ୍ଡ କରିଦେବା ଏମିତି ଦେଖାଯାଉଛି। ଫୋଲ୍ଡ କରିଦେଲା, ଏଇ ଯେଉଁ ମୁନ ବାହାରିଲା ବା କୋଣ ବାହାରିଲା, ଏଇଟା ହିଁ ତୁମର କ'ଣ ହେବ? କେନ୍ଦ୍ରବିନ୍ଦୁ। ଓକେ ବେଟା, ଇଏ ଗୋଟେ ଗାର ପଡ଼ିଛି, ଇଏ ଗୋଟେ ଗାର ପଡ଼ିଛି, ଏଇ ମଝିଟା ହେଉଛି ଏହାର କେନ୍ଦ୍ରବିନ୍ଦୁ। କ'ଣ କହିଲି ବେଟା ଆଉଥରେ, ଗୋଟେ ତୁମେ ପେପରରେ କ'ଣ ଗୋଟେ ଗୋଲା ଚୁଡ଼ି ତମର ଥୋଇକି ଗୋଟେ ଗୋଲଟେ ଅଙ୍କନ କରିବ, ତାକୁ କତୁରୀରେ କାଟିଦେବ। ଓକେ, କାଟିଲା ପରେ ଏଟାକୁ ଉଠି ଆଣିଲେ ଏଇଟା ଗୋଟେ ବୃତ୍ତ ହେଇଗଲା। ଏବେ ଏଇଟାକୁ ଏମିତି ଫୋଲ୍ଡିଂ ଆମେ କଲେ, ଏମିତି ଫୋଲ୍ଡିଂରେ ଯେମିତି ଭାଙ୍ଗ ବାହାରକୁ କିଛି ରହିବ ନାହିଁ। ପୁଣି ଆଉ ଥରେ ଗୋଟେ ଫୋଲ୍ଡିଂ କଲେ, ଏଇ ଯେଉଁ କୋଣ ହେଇଛି ବା ଏଇଠି ମୁନ ରହିଛି, ଏଇଟା ହିଁ ହେବ ଆମର କେନ୍ଦ୍ରବିନ୍ଦୁ। ଚାଲ ଖୋଲିବା ଆମେ ଦେଖିବା ବେଟା। ଦେଖ, ଏଇଠୁ ଯେତିକି ଦୂରତା, ଏଇଠୁ ସେତିକି ଦୂରତା, ଏଇଠୁ ସେତିକି ଦୂରତା, ଏଇଠୁ ସେତିକି ଦୂରତା, ଇଏ ଦୁଇଟା ଏକ ଯେଉଁ ଭାଙ୍ଗ ହେଇଛି ବା ରେଖାଖଣ୍ଡ ତିଆରି ହେଇଛନ୍ତି, ସେ ରେଖାଖଣ୍ଡର ଯେଉଁଠି ପରସ୍ପର ଛେଦ କରୁଛନ୍ତି ସେଇଟା ହିଁ ଆମର କେନ୍ଦ୍ରବିନ୍ଦୁ। ତମମାନଙ୍କୁ କେନ୍ଦ୍ରବିନ୍ଦୁ କରି ଆସିବ ନିର୍ଣ୍ଣୟ କରି?
ଗୁଡ୍। ଚାଲ ବେଟା, ଆମେ ବର୍ତ୍ତମାନ କ'ଣ କଲେ ନା ଚୁଡ଼ି ଥୋଇକି ଆମେ ଖାତାରେ ଚୁଡ଼ି ଥୋଇକି ଗୋଲ ଅଙ୍କନ କଲେ, କାଠି ସୂତା ଧରିକି ଆମେ ଗୋଲ ଅଙ୍କନ କଲେ। ତେବେ ବେଟା ଗଣିତରେ ଆମେ କ'ଣ କାଠି ସୂତା ଧରିକି ଖାତାରେ ଗୋଲ ଅଙ୍କନ କରିବା ବା ବୃତ୍ତ ଅଙ୍କନ କରିବା? ସେମିତି କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ଆମର ଯନ୍ତ୍ର ବାକ୍ସ, ଯେଉଁଟାକୁ ଆମେ କହୁଛେ ଜୋମେଟ୍ରି ବକ୍ସ ବା ଜ୍ୟାମିତିକ ବାକ୍ସ କହୁଛେ, ସେଇଟାରେ ଆମର ଗୋଟେ କମ୍ପାସ ବୋଲି ଗୋଟେ ଯନ୍ତ୍ରଟିଏ ଅଛି। ଓକେ ବେଟା, ସୋ ଏଇଟାକୁ ଆମେ କହୁଛେ କ'ଣ? କମ୍ପାସ କହୁଛେ। ଜାଣିଛେ ନା, ଏଇଟା ହେଲା ତାର ମୁନ, ଏଇଟା ହେଲା ପେନସିଲ୍ ଖୋସିବା ପାଇଁକା ଯେଉଁ ତାର ଗୋଡ଼ ଅଛି, ଦୁଇଟା ଗୋଡ଼ ଅଛି ନା କମ୍ପାସର, ଗୋଟେ ଏଇଟା ଗୋଟେ ଗୋଡ଼, ଏଇଟା ଗୋଟେ ଗୋଡ଼। ଓକେ ବେଟା, ଏଇ ଗୋଡ଼ରେ କ'ଣ ଅଛି? ପେନସିଲ୍ ଖୋସିବା ପାଇଁ ସୁବିଧା ଅଛି। ଏଇ ଗୋଡ଼ଟା ମୁନିଆ ହେଇକି ଅଛି ବେଟା। ଏଇ ମୁନିଆଟାକୁ ଆମେ ପେପର ଉପରେ ରଖିବା ଏବଂ ଏଇଟାକୁ କିନ୍ତୁ ବୁଲେଇଲେ ଗୋଟେ ବୃତ୍ତ ଅଙ୍କନ ହେବ। ଚାଲ ବୃତ୍ତ ଅଙ୍କନ କରିବା। ମୋତେ ବେଟା ଏଇଠି ଅଙ୍କନ କଲାବେଳେ ଯେହେତୁ ଏଇଟା ହ୍ୱାଇଟ୍ ବୋର୍ଡ଼ ପୁରା ସ୍ଲିପେରୀ ହେଇଛି, ମୁନ ଖସି ଯାଉଛି, ତୁମ ଖାତାରେ ତୁମେ ଧରିକିରି ଅଙ୍କନ କରିବା ଆରାମସେ ବେଟା। ଓକେ, ସୋ ମୁଁ ବେଟା ବର୍ତ୍ତମାନ ଅଙ୍କନ କରୁଛି। ମୋତେ ଟିକେ ଅସୁବିଧା ହେଉଛି ବେଟା, ଏଇଠୁ ମୁନ ଖସି ଯାଉଛି ବୋଲି ଅସୁବିଧା ହେଉଛି। ତୁମମାନଙ୍କର ଖାତାରେ ଅଙ୍କନ କଲାବେଳେ ମୁନ ଖସିବ ନାହିଁ, ତେଣୁ ତୁମେମାନେ ଆରାମସେ ଅଙ୍କନ କରିପାରିବ। ଓକେ, ତ ଯାହା ବି ହଉ ମୋତେ ଅସୁବିଧା ହେଉଛି ବୋଲି ଏମିତି ହେଇଗଲା। ଆମେମାନେ ଅଙ୍କନ କରିପାରିବା। ଯେଉଁଠି ବେଟା ଥିଲା ତାହା ହେଲା କେନ୍ଦ୍ରବିନ୍ଦୁ, ମାନେ ତୁମ ମୁନିଆଟା ଖାତା ଉପରେ ଯେଉଁଠି ଫୋଡ଼ି ହେଇକି ରହିବ ସେଇଟା ହେଲା କେନ୍ଦ୍ରବିନ୍ଦୁ। ବାକି ଏଇଟା ବର୍ତ୍ତମାନ ବୃତ୍ତାକାର ଚିତ୍ର ହେଇଗଲା। ଓକେ ବେଟା, ସୋ ଏଇଟାକୁ ଆମେ କହିବା କେନ୍ଦ୍ରବିନ୍ଦୁ। ଓକେ, ଏବେ କ'ଣ କରିବା ଆମେ ସ୍କେଲ୍ ବ୍ୟବହାର କରିକିରି ମନେକର ଏଇଟା ହେଲା ଗୋଟେ ବିନ୍ଦୁ ଏ, ବୃତ୍ତ ଉପରିସ୍ଥ ବିନ୍ଦୁ ଏ, ଏବଂ ସେଇ ବିନ୍ଦୁକୁ ଆମେ କେନ୍ଦ୍ରବିନ୍ଦୁ ସହିତ ଯୋଗ କରିବା। ଓକେ ବେଟା, ସେ ଯୋଗ କରାଯାଉ, ସମସ୍ତେ ଦେଖାଯାଉଛି ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଲା ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ। ଯୋଗ କଲେ ବେଟା ଯେଉଁ ଆମେ ପାଇଲେ ଓ ଏ ପାଇଲେ, ଓ ଏ ହେଲା ଆମର ବ୍ୟାସାର୍ଦ୍ଧ। ଯଦି ବେଟା ମୁଁ ଏଠି ଗୋଟେ ବିନ୍ଦୁ ନେବି, ଲେଟ୍ ମି ସେ ବି, ଏଠି ଗୋଟେ ବିନ୍ଦୁ ନେବି ସି, ଏବଂ ବି ଏବଂ ସି ଯଦି କେନ୍ଦ୍ରବିନ୍ଦୁ ଦେଇକି ଯିବେ, ଓକେ, ବି ଏବଂ ସି କେନ୍ଦ୍ରବିନ୍ଦୁ ଦେଇକି ଯାଉଥିବାରୁ ବିସିକୁ ଆମେ କହିବା ବ୍ୟାସ। ବେଟା ଭଲ କି ମାପ କରିବା ଆମେ ଦେଖିବା। ଚଲୋ, ମୋ ପାଖରେ ସ୍କେଲ୍ ଅଛି। ଏଇଟା ହେଇଗଲା ବେଟା ଓ ଏ 10 ସେଣ୍ଟିମିଟର ହେଲା, ଓ ଏ 10 ସେଣ୍ଟିମିଟର ହେଲା। ଏବଂ ଯଦି ବିସି କି ମାପିବା ବେଟା କ'ଣ ହେଉଛି ଆମେ ଦେଖିବା। ୱା, ବିସି ବେଟା ହେଲା 20 ସେଣ୍ଟିମିଟର। ଗୋଟେ ବଢ଼ିଆ କଥା ବାହାରିଲା ବେଟା, ବ୍ୟାସାର୍ଦ୍ଧ ହେଇଛି 10 ସେଣ୍ଟିମିଟର, ବ୍ୟାସ ହେଲା ଆମର 20 ସେଣ୍ଟିମିଟର। ଅର୍ଥାତ୍ ବେଟା ଆମେ ଦେଖିଲେ ଯେ ବ୍ୟାସର ଅଧା ହେଉଛି କିଏ ସେ ବ୍ୟାସାର୍ଦ୍ଧ। ଦେଖୁନ ଏଠି 20 ସେଣ୍ଟିମିଟର ଲେଖା ହେଲା ବିସି ଏବଂ ଓ ଏ ଲେଖା ହେଲା 10 ସେଣ୍ଟିମିଟର। ଆମେ ଦେଖିଲେ ଯେ ଏଇଟା ବର୍ତ୍ତମାନ ଅଧା ହେଉଛି। କିଏ ସେ ଅଧା ହେଉଛି ନା ବ୍ୟାସାର୍ଦ୍ଧ। କାହିଁକି ବେଟା ନା ଓ ଠାରୁ ଏର ଦୂରତା ଯେତିକି, ଓ ଠାରୁ ବିର ଦୂରତା ସେତିକି, ଓ ଠାରୁ ସିର ଦୂରତା ସେତିକି। ଓକେ ବେଟା, ତାହେଲେ ବିସି ରେଖାଖଣ୍ଡ କାହାକୁ କାହାକୁ ନେଇକି ହେଇଛି ନା ଓସି 10 ସେଣ୍ଟିମିଟର, ଏଇଟା ମଧ୍ୟ ଓ ବି ହେଲା 10 ସେଣ୍ଟିମିଟର, 10 10 ମିଶିକି କେତେ ହେଲା 20 ସେଣ୍ଟିମିଟର। ଅର୍ଥ ବେଟା ଆମେ ଜାଣିଲେ ଯେ କ'ଣ ଜାଣିଲେ ବ୍ୟାସାର୍ଦ୍ଧ ବ୍ୟାସର ଅଧା, ବ୍ୟାସର ଅଧା, ଅର୍ଥାତ୍ ଏଠି ଦୁଇଟା 20 ସେଣ୍ଟିମିଟର ହୁଏ ବ୍ୟାସ, ତେବେ ବ୍ୟାସାର୍ଦ୍ଧ ହେବ 10 ସେଣ୍ଟିମିଟର। ଓଲଟା କ୍ରମରେ ବେଟା ଯଦି ଯିବା ଆମେ, ଯଦି ଆମ ପାଖରେ ଗୋଟେ ବୃତ୍ତ ଅଛି ଏବଂ ଯାହାର ବ୍ୟାସାର୍ଦ୍ଧ ହେଉଛି 15 ସେଣ୍ଟିମିଟର, ତେବେ ବେଟା ଆମେ ବ୍ୟାସ କେତେ ସେଣ୍ଟିମିଟର କହିପାରିବା? ବ୍ୟାସାର୍ଦ୍ଧ ଅଧାଟା ହେଲା 15, ତାହେଲେ ଫୁଲଟା କେତେ ହେବ ବେଟା? ତାକୁ 2ରେ ଗୁଣିବା 30 ସେଣ୍ଟିମିଟର। ଓକେ, ଯଦି ମୋ ପାଖରେ ଗୋଟେ ବ୍ୟାସ ଅଛି 50 ସେଣ୍ଟିମିଟର, ତେବେ ବେଟା ବ୍ୟାସାର୍ଦ୍ଧ କେତେ ହେବ ତମେ ନିଜେ କୁହ? 50ର ଅଧା କେତେ? 25 ସେଣ୍ଟିମିଟର। ସମସ୍ତଙ୍କୁ ଆସିବ ନା ବେଟା? ତାହେଲେ ବ୍ୟାସ ଏବଂ ବ୍ୟାସାର୍ଦ୍ଧ ଭିତରେ ଆମେ ସମ୍ପର୍କ ଜାଣିପାରିଲେ। କ'ଣ ଜାଣିଲେ ବେଟା? ଯେ ବ୍ୟାସାର୍ଦ୍ଧ ହେଉଛି ଅଧା କାହାର? ବ୍ୟାସର। ଅର୍ଥାତ ଯଦି ବ୍ୟାସ 20 ହେଲା ବ୍ୟାସାର୍ଦ୍ଧ 10 ହେବ, ବ୍ୟାସାର୍ଦ୍ଧ 25 ହେଲେ ବ୍ୟାସ 25 ହେବ, 50 ହେବ, ବ୍ୟାସ 30 ହେଲେ ବ୍ୟାସାର୍ଦ୍ଧ କେତେ ହେବ? 15 ହେବ। ଓକେ ବେଟା, ତାହେଲେ କମ୍ପାସ ବ୍ୟବହାର କରି ଆମେ କ'ଣ ବୃତ୍ତ କରିବା, ଅଙ୍କନ କରିବା ଶିଖିଲେ। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ଯାହା ତୁମ ବହିର 30 ନମ୍ବର ପୃଷ୍ଠାରେ ଦେଇଛି ଯେ ବୃତ୍ତ, ଏଇ ବୃତ୍ତ କଥା ଆମେ ଆଲୋଚନା କରୁଛେ ବେଟା। ବୃତ୍ତଟିଏ ଗୋଲ ଆକୃତି ହେଇକି ଅଛି କି ନାହିଁ? ୟେସ୍। ବୃତ୍ତ ଏକ ଆବଦ୍ଧ କ୍ଷେତ୍ର କି ନାହିଁ? ହଁ, ନିଶ୍ଚିତ ଭାବରେ ବୃତ୍ତ ଏକ ଆବଦ୍ଧ କ୍ଷେତ୍ର ହେବ ବେଟା।
ଆଚ୍ଛା, ବିଭିନ୍ନ ପ୍ରକାର ଚିତ୍ର ଆମେ ଅଙ୍କନ କଲେ, ବିଭିନ୍ନ ପ୍ରକାର ବ୍ୟାସାର୍ଦ୍ଧ ନେଇକି ଆମେ ଅଙ୍କନ କରିବା କ'ଣ ବୃତ୍ତ ଅଙ୍କନ କରିବା। ବେଟା, ମୋ ପାଖରେ ଯେଉଁ କମ୍ପାସ ଥିଲା ଏବଂ କମ୍ପାସ ବ୍ୟବହାର କରିକି ଆମେ ଯେଉଁ ଅଙ୍କନ କଲେ, ସେଥିରେ ଆମେ ଦେଖିଲେ ଯେ ବ୍ୟାସାର୍ଦ୍ଧ ଥିଲା 10 ସେଣ୍ଟିମିଟର। ମୁଁ ଆଉ ଟିକେ ଅଧିକ ବ୍ୟାସାର୍ଦ୍ଧ ବାଲା ଆମେ ବୃତ୍ତ ଅଙ୍କନ ବି କରିପାରିବା। ତାହେଲେ ବେଟା, ବ୍ୟାସାର୍ଦ୍ଧ କମ୍ପାସରେ କେମିତି ଜାଣିବା ନା ଏଇ ଯେଉଁ ଓସାର ବେଟା ହେଇଛି, ଯେତିକି ମୁଁ ଓସାରିଲି ଏଇଟା ହିଁ ଆମର ବ୍ୟାସାର୍ଦ୍ଧ। କାହିଁକି ଏଇଟା ଯଦି କେନ୍ଦ୍ରବିନ୍ଦୁ ହେଲା, ଏଇଟା କ'ଣ ହେଉଛି ତାର ବୃତ୍ତ ଉପରିସ୍ଥ ବିନ୍ଦୁ ମଧ୍ୟରେ ଦୂରତା, ସୋ ଏଇଟାକୁ ଆମେ ବ୍ୟାସାର୍ଦ୍ଧ କହୁଛେ। ଯେତିକି ଓସାରି ହେବ, ଯଦି କମିଲା ସେତେ ହେଲା ଛୋଟ ବ୍ୟାସାର୍ଦ୍ଧ, ଯଦି ବଢ଼ିଲା ତାହେଲେ ବଡ଼ ବ୍ୟାସାର୍ଦ୍ଧ। ବେଟା, ଏଇଟା ଯେତେ ବଢ଼ି ବଢ଼ିଯିବ ବୃତ୍ତ ସେତେ ବଡ଼ ଆକାର ହେଇ ହେଇ ଆସିବ। ଓକେ ବେଟା, ସୋ ମନେ କରନ୍ତୁ ମୁଁ ସ୍କେଲ୍ ବ୍ୟବହାର କରିକି କହିଲି ଯେ 15 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କରିବି। ବେଟା, ମୁଁ କ'ଣ କଲି, ଏମିତି ଧରିଲି, ଏଠି ସେଣ୍ଟିମିଟରର ବାଁ ପଟେ 0 ଚିହ୍ନିତ ଗାର ଉପରେ ରଖିଲି, ଡାହାଣ ପଟେ 15 ଚିହ୍ନିତ ଗାର ଉପରେ ରଖିଲି। ଓକେ ବେଟା, ଏବେ ମୁଁ ଅଙ୍କନ କରିପାରିବି। ଏଇଟା ନେଇଛେ ଆମେ 15 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରୁଛେ ବେଟା। ଏଇଟା ଖସି ଯାଉଛି ବେଟା, ତମକୁ ଅଙ୍କନ ଅସୁବିଧା ମୋତେ ଟିକେ ହେଉଛି, ତମେ ଠିକ୍ ସେ ଅଙ୍କନ କରିବ। ଏଠି ଯେଉଁ କେନ୍ଦ୍ରବିନ୍ଦୁ ବେଟା ଥିଲା, ଏଇଟା ବର୍ତ୍ତମାନ ହେଇଗଲା କେତେ ନା ଏଇଟା ଯଦି ଏ ହୁଏ, ଏଇଟା ଓ ହୁଏ, ତାହେଲେ ଏଇଟା ଆମେ ନେଇଛେ 15 ସେଣ୍ଟିମିଟର। ଛୋଟ ବେଟା ବି ଅଙ୍କନ କରିବା, ଆମେ ଛୋଟ ନେବା, ଛୋଟ ବି ଅଙ୍କନ କରିପାରିବା। ଓକେ, ବଡ଼ ବି ନେଇକି ଆମେ ଅଙ୍କନ କରିପାରିବା। ସୋ ମୁଁ ଏଠି ଅଙ୍କନ କରୁନାହିଁ ବେଟା, ଏମିତି କହିଲି ହେବ ନା ହେବ ନାହିଁ? ସୋ ଏଇଭଳି ଆମେ ଅଙ୍କନ କରିପାରିବା। କମ୍ପାସର ଦୁଇଟି ଯାକ ମୁନ ଏପଟ ଗୋଡ଼ ଏବଂ ଏପଟ ଗୋଡ଼ ଯେତେ ଆମର ଗ୍ୟାପ୍ ରହିବ ସେତେ ବଡ଼ ହେଇଯିବ। ତା ଅର୍ଥ ବ୍ୟାସାର୍ଦ୍ଧ ବଢ଼ିବାରୁ ଆମର କ'ଣ ହେଇଯାଉଛି, ବୃତ୍ତ ମଧ୍ୟ ବଡ଼ ହେଇଯାଉଛି। ଓକେ ବେଟା, ସୋ ତାହେଲେ ବେଟା ଆଜି ଆମେ ଜାଣିଲେ କ'ଣ ବିଭିନ୍ନ ପ୍ରକାର ବୃତ୍ତ ଅଙ୍କନ କରିବାର ତରିକା ଆମେ ଶିଖେଇଲେ, ଖେଳବାଡ଼ିରେ କେମିତି ବୃତ୍ତ ଅଙ୍କନ ତାହା ମଧ୍ୟ ଜାଣିଲେ, ଖାଲିରେ ବୃତ୍ତ ଅଙ୍କନ କଲେ କେତେ ଆମକୁ ଅସୁବିଧା ହେଉଛି ତାହା ମଧ୍ୟ ଜାଣିପାରିଲେ, ଆମେ ସଠିକ୍ ଗୋଲ ହେଇପାରୁନାହିଁ। ଓକେ ବେଟା, ତମ ପାଇଁ ଗୋଟେ ଛୋଟିଆ ପ୍ରଶ୍ନ ଦେଲି, ତୁମେ କ'ଣ କରିବ, ଖାତାରେ ଗୋଟେ ବୃତ୍ତ ଅଙ୍କନ କରିବ। ଓକେ ବେଟା, ବଡ଼ ବୃତ୍ତଟି ଅଙ୍କନ କରିବ, ବୃତ୍ତଟି ଆମେ ଅଙ୍କନ କରିବା। ଓକେ ବେଟା, ବଡ଼ ଆମେ ବୃତ୍ତ ଅଙ୍କନ କରିବା। ଏଇଭଳି ଆମେ ତାକୁ କ'ଣ କରିବା, ସବୁ ଛୋଟ ଛୋଟ ଦୂରତାରେ କିନା ବ୍ୟାସାର୍ଦ୍ଧ ଗୁଡ଼ିଏ ଅଙ୍କନ କରିବା। ଏଇଠି ଲେଖିବା ଆମ ଗାଁ ନାଁ, ଗ୍ରାମ, ଦେନ୍ ଆମ ପଞ୍ଚାୟତ, ତାପରେ ଆମ ବ୍ଲକ, ଆମ ଜିଲ୍ଲା, ଓକେ, ଜିଲ୍ଲା ପରେ ଆମ ରାଜ୍ୟ, ଓକେ, ଆମ ରାଜ୍ୟ ରାଜଧାନୀ, ରାଜ୍ୟ ରାଜଧାନୀ, ଆମ ଦେଶର ନାମ, ଦେଶର ରାଜଧାନୀ। ଓକେ ବେଟା, ସୋ ତାହେଲେ ଆମେ ବର୍ତ୍ତମାନ କରିବା ଆମ ଗ୍ରାମ ନାମ କ'ଣ, ତୁମ ଗାଁ ନାଁ ଏଇଠି ଲେଖିବ। ମନେ କରନ୍ତୁ ଆମ ଗ୍ରାମ ନାଁ ହେଲା ଚାନ୍ଦପୁର। ଓକେ ବେଟା, ଚଲ ଲେଖାଯାଉ। ପଞ୍ଚାୟତ, ଆମ ଗାଁର ପଞ୍ଚାୟତ ନାଁ ବି ଚାନ୍ଦପୁର। ଓକେ, ବ୍ଲକ ଆମର ରଣପୁର ଲେଖାଯାଉ। ସେମିତି ଜିଲ୍ଲା ଆମର ନୟାଗଡ଼। ବଢ଼ିଆ କଥା। ଆମ ରାଜ୍ୟ ନାଁ ଓଡ଼ିଶା। ତୁମେମାନେ ଜାଣିଛ ଏଇଭଳି ସୁନ୍ଦର ସୁନ୍ଦର ରାଜା ରାଜଧାନୀ ଭୁବନେଶ୍ୱର। ଓକେ, ଦେଶ ଆମର ହେଲା ଭାରତ ଏବଂ ଏହାର ରାଜଧାନୀ ହେଲା ନୂଆଦିଲ୍ଲୀ। ବେଟା ଏମିତି ତୁମେ ନିଜେ କ'ଣ କରିବ, ବୃତ୍ତ ଅଙ୍କନ କରିବ। ଏମିତି ସବୁ କ'ଣ କରିବ, ଆମେ ଛୋଟ ଛୋଟ ଦୂରତାରେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଅଙ୍କନ କରିସାରିକି ତାର ଆମର ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ଏଇଠି ଆମେ ରଖିପାରିବା। ଏହାକୁ ସୁନ୍ଦର ଭାବରେ କ୍ରେନ୍ ୟୁଜ୍ କରିକି ତୁମେ କ'ଣ କରିବ ନା ରଙ୍ଗ କରିବ। ରଙ୍ଗ କଲେ ବହୁତ ସୁନ୍ଦର ଲାଗିବ। ଓକେ ବେଟା, ଏଇଭଳି ଆମେ କରିପାରିବା ନା କରିପାରିବା ନାହିଁ? ଗୁଡ୍। ସୋ ବେଟା ଆମେ ଯାହା ଯାହା ବର୍ତ୍ତମାନ ଆଲୋଚନା କଲେ ତାକୁ ଆଉଥରେ ଟିକେ ରିଭ୍ୟୁ କରିଦେବା। ବୃତ୍ତ କାହାକୁ କହନ୍ତି ଆମେ ଜାଣିଗଲେ, ଏମିତି ଗୋଲାକାର ଚିତ୍ର ହେଇକି ରହିଲେ ଆମେ ତାକୁ ବୃତ୍ତ କହିଲେ। ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ତାର ବୃତ୍ତ ଉପରେ ଯେକୌଣସି ବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହିଲେ। ଜ୍ୟା ବିଷୟରେ ମଧ୍ୟ କହିଲେ। ଜ୍ୟା ଯଦି କେନ୍ଦ୍ରବିନ୍ଦୁ ହେଇକି ଯାଉଛି ତାକୁ ବ୍ୟାସ କହୁଛେ। ବ୍ୟାସ ଏବଂ ବ୍ୟାସାର୍ଦ୍ଧ ଭିତରେ ଆମେ ସମ୍ପର୍କ ଜାଣିଲେ କ'ଣ କ'ଣ ହେଉଛି, କିଏ କାହାର ଡବଲ କିଏ କାହାର ଅଧା। ତାପରେ ବୃତ୍ତ ଅଙ୍କନ କରିବାର ତରିକା ଆମେ ଜାଣିଲେ, ଯେମିତି କମ୍ପାସ ୟୁଜ୍ କରିକି କେମିତି ବୃତ୍ତ ଅଙ୍କନ କରୁଛେ, କେନ୍ଦ୍ରବିନ୍ଦୁ କେମିତି ନିର୍ଣ୍ଣୟ କରୁଛେ।
ବୃତ୍ତ ଅଙ୍କନ କରିକି ଡିଫରେଣ୍ଟ ପ୍ରକାର ଚିତ୍ର ବି ଆମେ କରିବା। ତୁମେ ଝୋଟି କରିପାରିବ, ଚକ କରିପାରିବ, ଏଇଭଳି ସୂଚନା ମଧ୍ୟ ଆମେ ତିଆରି କରିବା। ଓକେ ବେଟା, ସୋ ତାହେଲେ ଆଜି ପାଇଁ ଏଇଠି ଆମେ ରଖିବା। So today this much, rest next. Keep practicing, keep learning. See you again in the next class. Bye.